ମୁଁ ନିଆଳି ବ୍ଲକ, କଟକ ଜିଲ୍ଲାର ନିଆଳି ବ୍ଲକର ଗୋଟେ ଭିଆରପି ରଶ୍ମିତା ମହାପାତ୍ର। ମୁଁ ଆମେ ସେ ଆମେ କ'ଣ ମା ନୁହଁ? ଆମକୁ ବି ଆପଣ ଗୋଷ୍ଠୀରୁ ଆପଣ ଏସ୍ଏଚ୍ଜିରୁ ଆଣିକି ଆମକୁ ଏ ଚାକିରି ଦେଲେ, କିନ୍ତୁ ଆଜି ଆପଣ ଆମକୁ ଅଣଦେଖା କରୁଛନ୍ତି। ଆମେ କ'ଣ ମା ନୁହଁ? ଆମେ କ'ଣ ଆଉ କୋଉଠୁ ଆସିଛୁ? ଆମେ ବି ମା ମାନେ, କିନ୍ତୁ ମା ଆମ କୋଉ ମା ରଖିଛନ୍ତି ଆପଣ?
ଅଙ୍ଗନବାଡି ଦରମା ବଢିଲା, ମାସିକ ଦରମା ବଢିଲା।
ସମସ୍ତଙ୍କ ଦରମା ବଢିଲା, କିନ୍ତୁ ଆମକୁ ଟୋଟାଲ ଅଣଦେଖା କରୁଛନ୍ତି। ସିଆରପିରେ ବଢିଲା। ଆମେ ଆସିକି 7 ବର୍ଷ ହେଲାଣି ଆଜି ଚାକିରି କରିଛୁ, 7 ବର୍ଷ ହେଲାଣି, ଆମର କୌଣସି ଦାବି ଶୁଣିଲାନି। ଆମେ ତାଙ୍କ ନିଦ ଆମକୁ ଅଣଦେଖା ଟୋଟାଲ, ସେ ଆମକୁ ଟିକେ ଲକ୍ଷ୍ୟ ବି ପକାଉନାହାନ୍ତି। ଏ ପଞ୍ଚାୟତ ଅଲଗା ପଞ୍ଚାୟତକୁ ଯାଉଛୁ, ଗୋଟିଏ ପଞ୍ଚାୟତ ନିଜ ପଞ୍ଚାୟତରେ କାମ ନ କରି ଅନ୍ୟ ପଞ୍ଚାୟତକୁ ଯିବୁ। 4 ବର୍ଷରେ ଥରେ ଦରମା ପାଇବୁ, ପ୍ରତି ମାସ ଦରମା, ଘରୁ ପଇସା ନେଇକି ଆମେ କାମ କରିବୁ। ଏଇଟା କ'ଣ ଆମ ଡ୍ୟୁଟି ଆପଣଙ୍କର? ଏଇ ଆମର ଛୁଆ ପିଲା ଛାଡ଼ି ଆମେ ଯିବୁ ଅଲଗା ପଞ୍ଚାୟତ କାମ କରିବା ପାଇଁକି ଘରୁ ନ୍ୟାୟ ନାଇଁ ଗଲେ ଆମେ ଏମିତି ଅନିର୍ଦ୍ଦିଷ୍ଟ କାଳ ରାଜରାସ୍ତାରେ ବସି ରହିବୁ।
ମୁଁ ରାୟଗଡ଼ା ଜିଲ୍ଲାର ପ୍ରେସିଡେଣ୍ଟ ଆଉ ଅଲ୍ ଓଡ଼ିଶା ଭିଲେଜ ରିସର୍ଚ୍ଚର ପ୍ରେସିଡେଣ୍ଟ ସୁପ୍ରିୟା ରାଉତ।
ଆଜିକୁ କେତେ ଦିନ ଧରି ବସିଲେଣି?
5 ଦିନ ହେଲାଣି। ଆମର ଏବେ ସରକାର ଆମକୁ ଡକେଇଥିଲେ, ଆମର କିଛି ଫଳାଫଳ ହେଇଛି, ଆମକୁ 3 ଘଣ୍ଟା ପରେ ଜଣେଇବେ। ସାର୍ 5 ଦିନ ବସିଲା ପରେ ଯାହା ହଉ ଆମର କିଛି ଶୁଣିଲେ, ଆମକୁ ଆଜି ଡକେଇଲେ, ଆମର କିଛି ଫଳାଫଳ ହେଇଛି ବୋଲିକି ଆମକୁ ଜଣେଇଲେ। ଆମକୁ 3 ଘଣ୍ଟା ପରେ ଆମେ ସରକାର ଆମ ମାନେ ଜାଣିବାକୁ ଚାହୁଁଛୁ, ସରି, ଆମର କେତେ ଦିନ ସକ୍ସେସଫୁଲ ହେଲୁ ଆମେ ଜାଣିବାକୁ ଚାହୁଁଛୁ।
କେତେ ଦୂର ଆମେ ସକ୍ସେସଫୁଲ ହେଇଛୁ,
3 ଘଣ୍ଟା ପରେ ଆମକୁ ଜଣେଇବେ ବୋଲି କହିଲେ ଯେ ଆମେ କ'ଣ ସକ୍ସେସ୍ ଆମେ ଜାଣିନୁ। ଆମକୁ କିଛି ଦାବି ଗୁଡ଼ିକ ଆମର ସକ୍ସେସ୍, ହଁ, ସଫଳ ସଫଳ ହେଇଛି, ତମକୁ ଯାଅ, 3 ଘଣ୍ଟା ଭିତରେ
ଆମ ଦାବି ଗୁଡ଼ିକ ଆମର ସଫଳ ହେଇଛି ନା ନାହିଁ ସେଇ ବିଷୟରେ ସେମାନେ ଜଣେଇବେ ଆମକୁ।
ଯଦି
ତମକୁ ଜଣେଇବ।
ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲାଗି ରହିବୁ।
ଅନିର୍ଦ୍ଦିଷ୍ଟ କଣ ଅନିର୍ଦ୍ଦିଷ୍ଟ? ଆମକୁ ଯଦି ଆମର ଦାବିରେ ସାଟିସ୍ଫାଇଡ ନଥିଲା, ନଥିବ, ଯଦି ଆମକୁ ଭଲ ଲାଗିବ ନା, ଆମେ ଅନିର୍ଦ୍ଦିଷ୍ଟ କାଳ ବସିବୁ।
ସାର୍, ମୋ ନାଁ ହେଉଛି ମିନୁ ସାବତ। ମୁଁ ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟର ଭିଆରପି। ସାର୍, ଆମେ 5 ଦିନ ଏଇଥିପାଇଁ ଆଜି ବସିଛୁ। ଆମେ ଯେତେ ଗୁଡ଼ିଏ ଦାବି ଆମେ ସରକାରକୁ ଆଜି ପର୍ଯ୍ୟନ୍ତ ଗୋଟେ ବର୍ଷ ହେଲାଣି ଆମ ସରକାର ପାଖରେ ଆମେ ସମସ୍ତ ଦାବି ଆମର ରଖିଛୁ। ସରକାର ଆମକୁ ଅଣଦେଖା କରିକି ଆମର କୌଣସି ଦାବି ପୂରଣ କରିନାହିଁ। ଆମେ ହେଉଛୁ ମାନେ 30ଟା ଜିଲ୍ଲାର 314 ବ୍ଲକରେ 10,000 ମା ଭିଆରପି ଭଉଣୀମାନେ ଆମେ ସମସ୍ତେ ଅଛୁ। ଆମେ ଖରା ତରା ବର୍ଷାରେ ମାନେ ପଞ୍ଚାୟତ ରାଜରେ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ସମସ୍ତେ ସୋସିଆଲ ଅଡିଟ୍ କରୁଅଛୁ, କିନ୍ତୁ ଆମକୁ ଦରମା ଆମକୁ ଠିକ୍ ସମୟରେ ମିଳୁନାହିଁ। ଆମେ ବର୍ଷେ କାମ କଲେ ଆମକୁ 4 ବର୍ଷ ତାହାକୁ ମାନେ ଦରମା ଦିଆହେଉଛି।
ରାଜ୍ୟ ସରକାରଙ୍କର ଗୋଟେ ଫେମସ ଡେଣ୍ଡୁରା ଅଛି, ମାକୁ ସମ୍ମାନ।
ମାକୁ ସମ୍ମାନ ଗାଁର ବିକାଶ, କିନ୍ତୁ ମାକୁ ସେ ସମ୍ମାନ ଦେଇପାରିନାହାନ୍ତି। ଆମେ କ'ଣ ମାର ସମ୍ମାନ ନୁହଁ? ଆଜି ଯେତେବେଳେ ସେ ରାଜ୍ୟ ସରକାର ସମସ୍ତଙ୍କ ପାଇଁ ସବୁ କିଛି କରିଛନ୍ତି, ସିଏ ଏସ୍ଏଚ୍ଜିର ମା ମାନଙ୍କ ପାଇଁ କରିଛନ୍ତି, ଆମେ ବି ତ ଏସ୍ଏଚ୍ଜିରୁ ଆସିଅଛୁ। ଆମକୁ ବି ଏସ୍ଏଚ୍ଜିରୁ ଚୟନ କରାହେଇକି ଭିଆରପିଙ୍କୁ ମାନେ ଆମକୁ ସେ ପଦବୀ ଦିଆହେଇଛି। କିନ୍ତୁ ରାଜ୍ୟ ସରକାର କ'ଣ ପାଇଁ ଆମକୁ ଅଣଦେଖା କରିଛନ୍ତି? ଆଜି ଆମେ 5 ଦିନ ରାଜ୍ୟ ରାସ୍ତାରେ ବସିଛୁ। ଆଗାମୀ ଦିନରେ ଯେଉଁ ଦାବି ଗୁଡ଼ିକ ଆମେ ରଖିଛୁ, ଆମର ପ୍ରଥମ ଦାବି ଆମେ ରଖିଛୁ ଆମର ସ୍ଥାୟୀ ନିଯୁକ୍ତି ଦିଆଯାଉ। ଦ୍ୱିତୀୟ ଦାବି ରଖିଛୁ ଆମର ମାସିକ ଦରମା କରାଯାଉ। ତୃତୀୟ ଦାବି ରଖିଛୁ ଆମର ଦରମା ଆମର ନିଜ ଆକାଉଣ୍ଟକୁ ସିଧାସଳଖ ଆସୁ। ତୃତୀୟ ଦାବି ରଖିଛୁ ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ରାଜ୍ୟ ସରକାର ସମସ୍ତ ପ୍ରୋଜେକ୍ଟ ଆମମାନଙ୍କୁ ତଦାରଖ କରିବା ପାଇଁ ଦିଆଯାଉ। ତ ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଯଦି ଆମମାନଙ୍କର ମା 10,000 ମା ମାନଙ୍କର ଯଦି କୌଣସି କଥା ନ ଶୁଣନ୍ତି, ଅନିର୍ଦ୍ଦିଷ୍ଟ ମାନେ ଅନିର୍ଦ୍ଦିଷ୍ଟ ପାଇଁ ଆମେ ରାଜରାସ୍ତାରେ ବସି ରହିବୁ ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଆମର କୌଣସି ଦାବି ପୂରଣ କରି ନାହାନ୍ତି। ସେଥିପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଆଗାମୀ ଦିନରେ ପୁରା ଏଇଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ଆମେ ବସି ରହିବୁ। ସାର୍, ଇଲେକ୍ସନ ବାବଦରେ ଆମେ କିଛି କହିପାରିବୁ ନାହିଁ। ରାଜ୍ୟ ସରକାର ଯୋଉ ଗୋଟିଏ ଜିନିଷ, ମାକୁ ସମ୍ମାନ ଗାଁର ବିକାଶ, ଆମକୁ ଅଣଦେଖା କରିଅଛନ୍ତି। ଯେତେବେଳେ 5ଟି ସଚିବ 314 ବ୍ଲକରେ ବୁଲିଥିଲେ, ଆମେ ଆମର ସମସ୍ତ ଦାବିପତ୍ର ଦେଇଛୁ, କିନ୍ତୁ ଆମର ଦାବିପତ୍ରରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଆମ ପ୍ରତି ଟୋଟାଲ ସିଏ ଅଣଦେଖା କରିଦେଇଛନ୍ତି। ସେଥିପାଇଁ ଆଗାମୀ ଦିନରେ ଆମେ ଅନିର୍ଦ୍ଦିଷ୍ଟ କାଳ ଆମେ ରାଜରାସ୍ତାରେ ଅନଶନରେ ବସି ରହିବୁ।
ମୋ ନାଁ ହେଉଛି ରଶ୍ମିତା ନାୟକ। ଆମର କଟକ ଡିଷ୍ଟ୍ରିକ୍ଟ ନରସିଂହପୁର ବ୍ଲକର ପ୍ରେସ୍ ସେକ୍ରେଟାରୀ ମହୋଦୟ। ଆଜିକୁ ଆମେ 5 ରାତି ହେଲା ଏ ଧାରଣାରେ ବସି ରହିଛୁ। ଆଜି ଯଦି ସରକାର ଆମର କିଛି ନିଷ୍ପତ୍ତି ନ ନିଅନ୍ତି, ଆମେ ଯେଉଁ ଦାବି ଗୁଡ଼ିକୁ ସରକାରଙ୍କ ପାଖରେ ଅଭିଳାଷ କରିଛୁ, ଯଦି ଆମର ସେଟା କିଛି ସକ୍ସେସଫୁଲ ନୁହେଁ, ଆମେ ଏମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଦାବି ଧାରଣା ରଖିଥିବୁ।
ଯେତେବେଳେ ରାଜ୍ୟ ସରକାର ନାରା।
ମୁଁ ଏତିକି କହିବି ସରକାରଙ୍କୁ, ଯଦି ଆମ ଏଇ ଭିଆରପି ମାନେ କେତେ କଷ୍ଟ କରିକି ଆଜିକୁ 7 ବର୍ଷ ହେଲା ଆମେ ସୋସିଆଲ ଅଡ଼ିଟ୍ କରି ଆସିଛୁ। ସେଇ ସୋସିଆଲ ଅଡ଼ିଟ୍ ଭିତରେ ଆମେ କେତେ ଦୁଃଖ କଷ୍ଟ, କେତେ କଷ୍ଟ କରିକି ଆମେ ଆଉଛୁ। ଆମେ ଏପର୍ଯ୍ୟନ୍ତ ଆମର ପାରିଶ୍ରମିକ କିଛି ବି ପାଇପାରୁନୁ। କେତେ କଷ୍ଟ କରି ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ଆମର ଯେଉଁ ଦାବି ଗୁଡ଼ିକ ଆମେ ତାଙ୍କ ପାଖରେ ଅଭିଯୋଗ କରୁଛୁ, ସେଇ ଦାବି ଗୁଡ଼ିକ ଆମର ସକ୍ସେସଫୁଲ କରାଯାଉ।